ବଳଙ୍ଗା ନାବାଳିକା ପୋଡ଼ି ଘଟଣାର 3 ଦୁର୍ବୃତ୍ତଙ୍କୁ ଗିରଫ ଦାବିରେ ଆସନ୍ତା 8 ତାରିଖ ଶୁକ୍ରବାର କଟକସ୍ଥିତ ପୋଲିସ ଡିଜି କାର୍ଯ୍ୟାଳୟ ଘେରାଉ କରିବ କଂଗ୍ରେସ। ମହିଳାଙ୍କ ସୁରକ୍ଷା ଦିଗରେ ସଚେତନ ମହିଳା ଏବଂ ବ୍ୟକ୍ତିବିଶେଷ, ଅନୁଷ୍ଠାନ ଏବଂ ସଂଗଠନ ବହୁ ସଂଖ୍ୟାରେ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆହ୍ୱାନ ଦେଇଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ସେହିପରି ଆସନ୍ତା 10 ତାରିଖ ରବିବାର ବାୟାବରରୁ ନିମାପଡ଼ା ପର୍ଯ୍ୟନ୍ତ ନାରୀ ନ୍ୟାୟ ପଦଯାତ୍ରା କରିବ କଂଗ୍ରେସ। ଏଫଏମ୍ ଛାତ୍ରୀ ପୋଡ଼ି ଘଟଣାକୁ ନେଇ ଆସନ୍ତା 14 ତାରିଖରେ ବାଲେଶ୍ୱରରେ ନାରୀ ନ୍ୟାୟ ପଦଯାତ୍ରା କରିବ କଂଗ୍ରେସ। ଯେଉଁମାନଙ୍କ ଚାପରେ ବାଲେଶ୍ୱର ପୀଡ଼ିତାଙ୍କ ପାଇଁ ଏଫଆଇଆର୍ ରୁଜୁ କରାଗଲା ନାହିଁ, ସେମାନଙ୍କୁ ମଧ୍ୟ ଅଭିଯୁକ୍ତ ଭାବେ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କରିଛି କଂଗ୍ରେସ। ଦାବି ପୂରଣ ନହେଲେ ସପ୍ତାହେ ବ୍ୟାପୀ ରାଜ୍ୟର ସମସ୍ତ ଥାନା ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ।